गर्लफ्रेंड्स।
ମତେ କିଣିଦବ ଜାରାର? ହଁ।
Hello everyone, welcome and welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜିର ପ୍ଲାନ୍ ବହୁତ କିଛି ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଦିନ ସାରା ମୁଁ କ'ଣ ସବୁ କରୁଛି। ଆଉ ବହୁତ ମାନେ ଏ ଭିତରେ ମୁଁ ବ୍ଲଗ୍ ଆଉ ଏଡ଼ିଟ୍ କରିପାରୁନି ଆଉ ଲେଟ୍ରେ ଟିକେ ବ୍ଲଗ୍ ଆସୁଛି। ମାନେ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିପାରୁଥିବେ, ମୁଁ ଶୁକ୍ରବାରର ବ୍ଲଗ୍ ଅପଲୋଡ଼ କଲି ବୁଧବାର ଦିନ, ତ ଟିକେ ଏଡ଼ିଟ୍ ପାଇଁ ଟାଇମ୍ ହେଇନଥିଲା। ତ ଚାଲନ୍ତୁ, ରେଡ଼ି ହେଇକି ମୁଁ ଏଇଠି ବାହାରି ଯାଇଛି ସପିଂ ପାଇଁ। ସପିଂ ମାନେ ଏଇ ୱିକଲି ରାସନ ବଗେରା ଆଉ ଭେଜିଟେବୁଲ୍ ବଗେରା ଯାହା ବି ସବୁ ମୋତେ ଦରକାର, ମୁଁ ଯାଇକି ମଲ୍ରୁ ଏବେ ନେଇ ଆସିବି। ଯେହେତୁ ତାଙ୍କର ଅଫିସ୍ ଅଛି ଆଉ ମୁଁ ତାଙ୍କ ଉପରେ ଡିପେଣ୍ଡେଣ୍ଟ ନ ହେଇକି ମୁଁ ନିଜେ ଯାଇକି ସବୁ ଜିନିଷ ନେଇ ଆସେ। ମୋତେ ଯାହା ବି ଦରକାର ହୁଏ ପୁରା ହପ୍ତା ପାଇଁ, ଡିଲ୍ରେ ଥାଏ, ଶସ୍ତାରେ ବି ମିଳିଯାଏ, ତେଣୁକରି ବହୁତ ସାରା ଜିନିଷ ମୁଁ ନେଇ ଆସେ। ଆଉ ପାଖ ସୁପର ମାର୍କେଟକୁ ବେଶୀ ଯିବା ପାଇଁ ପଡ଼ିବନି, ସେଥିପାଇଁ ମୁଁ ନେଇକି ପଳେଇ ଆସେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ। ମନେ ପକେଇ ପକେଇ ଗୋଟେ ଗୋଟେ ସବୁ ନେବାକୁ ପଡ଼ୁଛି, କ'ଣ ଅଛି କ'ଣ ନାହିଁ ସେଗୁଡ଼ା ସବୁ ଦେଖିକି। ତ ଏଇଠି ସବୁ ମିଳିଯାଉଥିଲା। ତ ମୋତେ ଗୋଟେ ସସ୍ପେନ୍ ଦରକାର ଥିଲା, ତ ମୁଁ ଆସିଯାଇଥିଲି ଏଇ ସେକ୍ସନକୁ। ଯେହେତୁ ମୋତେ ଚା ଫା ଟିକେ ବନେଇକି ପିଇବାର ଥିଲା, ତ ମୋତେ ଗୋଟେ ସସ୍ପେନ୍ ଦରକାର ଥିଲା, ତ ମୁଁ ଏଇଠି ଆସିଯାଇଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା ଏଇଠି ଆଗରେ। ଦେଖିପାରୁଥିବେ, ଯେଉଁମାନେ ଏଇଠି ରହୁଥିବେ ସେମାନେ ତ ନିଶ୍ଚିନ୍ତ ଏଗୁଡ଼ା ସବୁ ନେଇକି ରଖୁଥିବେ ଘରେ। ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ସବୁ।
45। 1000 ही है। 5 रियल का ये 5 रियल वाला सब है। कटोरी, ग्लास।
अच्छा नहीं।
हाँ, दिखता तो अच्छा नहीं है।
ଏଇଟା ହେଉଛି ସବୁଠୁ ଫେଭରେଟ୍ ସେକ୍ସନ୍ ମୋର, ଚକୋଲେଟ୍ ସେକ୍ସନ୍, ଯେଉଁଠିକି ମୁଁ ବହୁତ ସାରା ଚକୋଲେଟ୍ ଦେଖେ। ଆଉ ମୋର ଫେଭରେଟ୍ ହେଉଛି ଗ୍ୟାଲାକ୍ସି। ଦେଖିପାରୁଥିବେ, ସବୁ ନେଇ ଆସିବା ପାଇଁ ଇଚ୍ଛା ହେଉଥିଲା। ଯେହେତୁ ମୁଁ ମୋଟି ହେଇଯାଉଛି, ସେଗୁଡ଼ା ସବୁକୁ ଇଗ୍ନୋର କରିକି ପଳେଇ ଆସିଲି ମୁଁ। ବହୁତ କଷ୍ଟ ହେଉଥିଲା। ଏଇଠି ଦେଖିପାରୁଥିବେ, ବହୁତ ସାରା ଶୁଖୁଆ ବି ଥିଲା। ମୁଁ ଘରେ ଫୋନ୍ କରିକି ଦେଖେଇଲି ସମସ୍ତଙ୍କୁ, ମାନେ ଭିଡ଼ିଓ ବନେଇକି ଦେଖେଇଲି ସମସ୍ତଙ୍କୁ କି ଦେଖ, ଏଇଠି ଶୁଖୁଆ ମିଳୁଥିଲା। ଆଉ ମାନେ ଚିଙ୍ଗୁଡ଼ି ଶୁଖୁଆ ଆଉ କେଉଁ କେଉଁ ଶୁଖୁଆ ସବୁ ମିଳୁଥିଲା, ମୋର ଏତେ ନାଁ ମନେ ନାହିଁ। ଏଇଠି ବହୁତ ଟାଇପ୍ର ମାଛ ବି ସବୁ ଏମିତି ପ୍ୟାକିଂ ହେଇକି ରଖା ହେଇଥିଲା। ଦେଖିପାରୁଥିବେ, କିଙ୍ଗ ଫିସ୍ ବଗେରା ସବୁ। ତ ଯେହେତୁ ଖ୍ରୀଷ୍ଟମାସ ଆସିଲାଣି, ତ ଏଗୁଡ଼ା ସବୁ ଅଫର୍ରେ ବି ଥିଲା ବହୁତ ସାରା। ତ ଦେଖିପାରୁଥିବେ, ଚକୋଲେଟ୍ ବଗେରା ସବୁ ଥିଲା। ତ ବଢ଼ିଆ ଡିଲ୍ରେ ଚାଲିଥିଲା ସବୁ ଜିନିଷ। ମୁଁ ବହୁତ ସାରା ଜିନିଷ ନେଇ ଆସିଥିଲି। ଏଠି ଦେଖିପାରୁଥିବେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ସେ ତଳଟା କେଉଁ ଶୁଖୁଆ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ମୁଁ ଆକ୍ଚୁଆଲି ଭୁଲି ଯାଇଛି, ଖାଇଛି ମୁଁ, ମୋତେ ଭଲ ଲାଗେ ଶୁଖୁଆ। କାହାକୁ ଶୁଖୁଆ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଗକୁ ବଢ଼ିବା ଭିଡ଼ିଓରେ। ଏଠି ଦେଖିପାରୁଥିବେ, ବହୁତ ପ୍ରକାରର ସି ଫୁଡ଼୍ ଥିଲା, କିନ୍ତୁ ସେଇଦିନ ମୁଁ ଆଣିନଥିଲି। ତା ପରଦିନ ଯେହେତୁ ଆମର ଆଉ ଗୋଟେ ଭଲ ଜାଗାରୁ ମାନେ ଫ୍ରେଶ୍ ଆସିବାର ଥିଲା, ତ ମୁଁ ଆଣିନଥିଲି। ଦେଖିପାରୁଥିବେ।
ଏଠି ସବୁ ପ୍ରକାର ଡାଲି ଆଉ ବୁଟ ସବୁ ମିଳିଯାଉଥିଲା, କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି ସେଇଟା ମିଳୁନଥିଲା। ସେଇଟା ହେଉଛି ୟେଲୋ ପିସ୍ ମଟର ଆମର ଯେଉଁଟା। ଏଇଠି ଦେଖିପାରୁଥିବେ, ବିନ୍ସ ଆଉ ଚୋପା ଲଗା ବିରି ସହିତ ମିଳୁଥିଲା, କିନ୍ତୁ ଗ୍ରୀନ୍ ମଟର ଥିଲା ଏଇଠି, କିନ୍ତୁ ୟେଲୋ ମଟର ନଥିଲା। ଗ୍ରୀନ୍ ମଟରଟା ମୋତେ ଏତେ ଭଲ ଲାଗେନି, ତ ମୁଁ ପଳେଇ ଆସିଥିଲି। ଏଠି ଦେଖିପାରୁଥିବେ, ଏଇଠି ଆଚାର ବି ବହୁତ ଭେରାଇଟିର ଥିଲା। ମୁଁ ଆଚାର ବି ନେଇକି ଆସିଥିଲି ଘରକୁ, ଯେହେତୁ ମୋତେ ଟିକେ ଚକୁଳି ଫକୁଳି ବନେଇଲେ ମୋତେ ଟିକେ ଆଚାରରେ ଖାଇବା ପାଇଁ ଭଲ ଲାଗେ, ତ ମୁଁ ଆଚାର ବି ଆଣିଥିଲି। ଦେଖିପାରୁଥିବେ କେତେ ପ୍ରକାରର ଆଚାର ଏଇଠି ରଖାହେଇଛି। ତ ଗ୍ରୋସରୀର ସପିଂ ପରେ ମୁଁ ଆସି ଯାଇଥିଲି ଭେଜିଟେବୁଲର ସେକ୍ସନକୁ। ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଅର୍ଗାନିକ୍ ଥିଲା। ଆଉ ମୁଁ ଏଇଠି ଚାଲିଲି ସବୁ ଶାଗ ବଗେରା ସବୁ ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ କେତେ ପ୍ରକାର ଶାଗ ଥିଲା। ଏଇଟା କେଉଁ ଶାଗ ମୋତେ ଜଣା ନାହିଁ। ସେଇଟା ବୋଧେ ଲାଉର ଡଙ୍କ ଏଇଠି ରଖା ହେଇଥିଲା। ତାପରେ ଏଇଠି ଦେଖିପାରୁଥିବେ, ଏଇଟା କଳମ ଶାଗ ବୋଲି ମୋତେ ଲାଗିଲା, କିନ୍ତୁ ମୁଁ ସିଓର ନୁହେଁ। ଆପଣମାନେ ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ମୋତେ ଏତେ ଶାଗ ଉପରେ ଆଇଡ଼ିଆ ନଥିଲା, ତ ମୁଁ ସେଗୁଡ଼ା କିଛି ଆଣିନଥିଲି। ମୁଁ ଯାହା ପାଳଙ୍ଗ ଜାଣିଥିଲି, ଆଉ ଏଇଠି ଥିଲା କୋଶିଳା ଶାଗ ବି ଥିଲା, ଆଉ ଏଇଠି ବହୁତ ପ୍ରକାରର ଶାଗ ଥିଲା, ମୁଁ ସବୁ ନାଁ ଜାଣିନି। ଆଉ ସଜନା ଶାଗ ବି ଥିଲା। ତ ଦେଖିପାରୁଥିବେ ଏଇଠି ସଜନା ଶାଗ, ମାନେ ଏମିତି ପ୍ୟାକିଂ ହେଇକି ତ ସବୁ ଏଇଠି ମିଳେ। ଆଉ ଫ୍ରେଶ୍ ତ ଆମର ଯେମିତି ଗଛରୁ ଆମେ କାଢ଼ିକି ଖାଆନ୍ତି, ସେମିତି ତ ମିଳିବନି। ତ ଏଇଠି ଦେଖିପାରୁଥିବେ। ତାପରେ ସବୁଠୁ ବଡ଼ କଥା, ଗୁଆଁର ବି ଏଇଠି ମିଳୁଥିଲା, ଯେଉଁଟାକି ଆମ ଜଗତସିଂହପୁର ମାର୍କେଟରେ ବି ମିଳେନି। ତାପରେ ମୁଁ ଚାଲିଲି, ଏଇଠି ବାଦାମ ଥିଲା। ବହୁତ ମାନେ ଆଖୁ ସହକାରେ ବି ସେଇଠି ମୋତେ ଦେଖିବା ପାଇଁ ମିଳିଥିଲା। ବହୁତ ଖୁସି ଲାଗୁଥିଲା ଏଗୁଡ଼ା ସବୁ ଦେଖିକି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ସବୁ ନେଉଛି ମୁଁ। ମୋର କିଣା ହେଇଗଲା ଗୋଟେ ହପ୍ତା ପାଇଁ। ଆଉ ଯାହା
ଆସିଗଲି ମୁଁ ପାର୍କିଂକୁ, ଏବେ ଯିବୁ ଆମେ ଘରକୁ ଆଉ।
ତ ଏଇଠି ସେ ମଲ୍ରେ ହେଲ୍ପର ମାନେ ଥାଆନ୍ତି, ଯାକି ତୁମ ସବୁ ଜିନିଷ ତୁମ ଗାଡ଼ିରେ ଲୋଡ଼୍ କରିଦେବେ। ତ ସେ ସେଇଠି ହେଲ୍ପ କରିଦେଉଥିଲେ। ତ ଯାହା ହଉ, ମୋତେ ଏଗୁଡ଼ା ସବୁ କିଛି କରିବା ପାଇଁ ପଡ଼ିଲାନି, ନହେଲେ ମୋତେ ନିଜେ ସବୁ ଲୋଡ଼୍ କରିବା ପାଇଁ ପଡ଼ିଥାନ୍ତା। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଆପଣମାନେ ତ ବ୍ଲଗ୍ ଦେଖୁଥିବେ। ତ ଏବେର ଟାଇମ୍ ହେଇଗଲାଣି ଆସିକି 2ଟା। ମୁଁ ସାମାନ ବଗେରା ସବୁ ନେଇକି ପଳେଇ ଆସିଛି, ଆଉ ସାମାନକୁ ଯିଏ ଯେଉଁଠି ରହିବା କଥା ସବୁ ରଖିଦେଇଛି। ଆଉ ଏବେ ଯାଉଛି ମୁଁ ରେଡ଼ି ହେବି। ରେଡ଼ି ହେଇକି ମୁଁ ଯିବି ମୁଭି ଦେଖିବା ପାଇଁ। ଇଏ ଅଫିସରେ ଅଛନ୍ତି, ତ ଅଫିସରୁ ହିଁ ମୁଁ ଏବେ ତାଙ୍କ ଅଫିସକୁ ଯିବି। ତାପରେ ଅଫିସରୁ ଆମେ ଯିବୁ ଦୁଇ ଜଣ ଯାକ ସାଙ୍ଗ ହେଇକି ମୁଭି ଦେଖିବା ପାଇଁ। ତ ଯେହେତୁ ଲାଷ୍ଟ ମୁଭି ଆମେ କ୍ୟାନସଲ୍ କରିଦେଇଥିଲୁ, ଯାଇନଥିଲୁ ଦେଖିବା ପାଇଁ ଆନିମଲ୍, ତ ସାଲାର ଆସିଛି, ଆମେ ଦେଖିବା ପାଇଁ ଯିବୁ। ତ କାଲି ବି ଛୁଟି ଅଛି, ଫ୍ରାଇଡ଼େ। ତ ଯିବା। କାଲିର ପ୍ଲାନ୍ କାଲିର ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଜିର ଯାହା ବି ସବୁ ପ୍ଲାନ୍ ମୁଁ ସକାଳୁ ସବୁ ସାରି ସାରିଲିଣି କାମ। ଆଉ ସେ ଅଫିସରେ ଅଛନ୍ତି, ସେଇଥିପାଇଁ ମୁଁ ଏକା ଏକା ସବୁ କାମ ସାରିବା ପାଇଁ ଟ୍ରାଏ କରୁଛି। ଆଉ ଯିବା, ତାଙ୍କ ଅଫିସ୍ ପାଖକୁ ଯିବା। ଅଫିସରୁ ହିଁ ଆମେ ସାଙ୍ଗ ହେଇକି ଗଲାବେଳେ ଆପଣମାନଙ୍କ ସାଙ୍ଗରେ ଦେଖା ହବୁ। ଏଇଠି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ତ ଚାଲନ୍ତୁ, ଆସିକି ଆମେ ଏବେ ପହଞ୍ଚି ଯାଇଛୁ ମଲ୍ରେ। ତ ମୋତେ ବହୁତ ସାରା ଜିନିଷ କିଣିବାର ଥିଲା, ଯେମିତିକି ବଡି କେୟାର ପାଇଁ ମୋର। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି କାରାମେଲ୍ ବାଥ୍ ଆଣ୍ଡ ବଡ଼ିରେ ଷ୍ଟୋରରେ। ତ ଅଫର୍ରେ ଚାଲିଥିଲା, ଯେମିତିକି ମୁଁ କହିଲି ଆପଣଙ୍କୁ, ଅଫର୍ରେ ଚାଲିଥିଲା। ତ 80 ରିଅଲ୍ର ଜିନିଷ ସବୁ 20 ରିଆଲରେ ମିଳିଯାଉଥିଲା।
ତ ଆରାଉଣ୍ଡ 1700-1800 ଟଙ୍କାର ଜିନିଷ 300-400 ଟଙ୍କାରେ ମିଳିଯାଉଥିଲା। ତ ମୁଁ ଏଇଠି ମୋର ଯାହା ବି ସବୁ ଦରକାର ଥିଲା, ମୋର ସାୱାର ଜେଲ୍ ହେଇଗଲା ଆଉ ବଡି ଲୋସନ୍ ହେଇଗଲା ଆଉ ବଡି ଅଏଲ୍ ଆଉ ମୋର ହେୟାର ସେରମ୍ ସବୁ, ଏଇସବୁ ଜିନିଷ ଦେଖିପାରୁଥିବେ ସେଲ୍ରେ ଚାଲିଥିଲା। ତ ମୁଁ ଏଇସବୁ ଜିନିଷ ଆଣିଥିଲି। ତ ଚାଲନ୍ତୁ।
ତ ଜାରା ଭିତରକୁ ଆମେ ଏବେ ପଳେଇ ଆସିଛୁ। କ'ଣ ନେବ ତମେ? ହଁ, ଜ୍ୟାକେଟ୍। ତମେ ଜାରାର ଜ୍ୟାକେଟ୍ ପିନ୍ଧ, ମୋତେ ଗୋଟେ କିଣିଦେବ। ଆଉ କେତେ ଅଛି ଏଇଟା? 599। ଏଇଟା କେତେ ଅଛି? ଏଇଟା 499, 449, ସରି।
399ରେ ଯାହା ଥିବ ଦେଖ, ସେଇଟା ନେଇଯିବ।
399ରେ ଇଏ ବା 449।
US dollar.
Zara ଭିତରୁ ଥିଲା ଏମିତି କିଛି ସିନ୍। ଏ ଏଇଠି ଅଛି ହାଫ୍। ହଁ, ନଉନ।
299।
29।
ଖାସ୍ ନାହିଁ। ଇଏ ବି 299।
ଦୁନ ଟିକେ, ତମ ସାଇଜ୍ ମିଳୁନି। ହଁ, ନବ? ହଁ, ଏ ସାର୍ଟଟା ଭଲ ଦେଖାଯାଉଛି କିନ୍ତୁ। ନଉନ।
ସାର୍ଟ ସହିତ ସେ ପ୍ୟାଣ୍ଟ, ସେମିତିଆ ପ୍ୟାଣ୍ଟ, ଏମିତିଆ ପ୍ୟାଣ୍ଟ।
ନବ, ପିନ୍ଧିବ?
ଜବରଦସ୍ତ।
ନବ, ପିନ୍ଧିବ?
ତ ଆମେ ଟିକେ ୱେଷ୍ଟର୍ଣ୍ଣ ପ୍ୟାଟର୍ନର ଜ୍ୟାକେଟ୍ ଖୋଜୁଥିଲୁ ଆଙ୍କ ପାଇଁ, ତ ସେଥିପାଇଁ ଜାରା ଷ୍ଟୋର୍ ଭିତରକୁ ଯାଇଥିଲୁ। କିନ୍ତୁ ବ୍ୟାଡ୍ ଲକ୍, ୟାଙ୍କର ସାଇଜ୍ ମିଳୁନଥିଲା। ତିନି ଚାରିଟା ଯେଉଁଟା ପସନ୍ଦ ଆସିଲା, ସେଇଟା ସାଇଜ୍ ମିଳୁନଥିଲା। ତ ମୁଁ ଏଇଠି ବସିକି ଦେଖୁଥିଲି, ସବୁ ହ୍ୟାଣ୍ଡ ପର୍ସ ବଗେରା ସବୁ ଦେଖୁଥିଲି ଆଉ ଭଲ ଲାଗୁଥିଲା, କିନ୍ତୁ ଏତେ ଭଲ ନଥିଲା। ସେଥିରେ ମୁଁ ଗୋଟେ ଟୋଟ୍ ବ୍ୟାଗ୍ଟେ ଦେଖିଥିଲି, କିନ୍ତୁ ଆଙ୍କୁ ପସନ୍ଦ ଆସିନଥିଲା ଆଉ ଆମେ ପଳେଇ ଆସିଥିଲୁ ଜାରା ଷ୍ଟୋରରୁ। ତାପରେ ଆମେ ଆସି ଯାଇଥିଲୁ ବାଥ୍ ଆଣ୍ଡ ବଡି ୱାର୍କସର ଷ୍ଟୋରକୁ। ଯେହେତୁ ମୁଁ ସେଇଠୁ କ୍ୟାରାମେଲ୍ ବାଥ୍ ଆଣ୍ଡ ବଡ଼ିରୁ ବହୁତ ସାରା କିଣି ଦେଇଥିଲି, ତ ଏଇଠି ଟିକେ ବଡି ମିଷ୍ଟ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଏତେ ଭଲ ଲାଗିଲାନି ମୋତେ, ତ ଆମେ ପଳେଇ ଆସିଥିଲୁ ବୁଲିକି।
ମୋତେ ସେ ଆଲମଣ୍ଡଟା ବଢ଼ିଆ ଲାଗିଲା।
ତାପରେ ବହୁତ ସାରା ଷ୍ଟୋର୍ ଖୋଜିଲା ପରେ ଆଙ୍କର ପସନ୍ଦ ଆସିନଥିଲା କିଛି ଜ୍ୟାକେଟ୍। ଫାଇନାଲି ଆମେ ଫାଷ୍ଟରୁ ଯେଉଁଟା ହିଁ ଦେଖିକି ଯାଇଥିଲୁ, ସେଇଟା ହିଁ ଆଣିବା ପାଇଁ ଯାଇଥିଲୁ। ତାକୁ ଆମେ ଲୁଚେଇ ଦେଇକି ଆସିଥିଲୁ।
ଯାଉ, ଲୁଚେଇଥିଲୁ, ଆଣିବ। ଆମେ ଲୁଚେଇକି ଯାଇଥିଲୁ। ଏଇଠି ଅଛି ନା? ପିନ୍ଧିକି ଦେଖାଅ। ମାନେ ତଳ ଉପରେ ବୁଲେଇ ବୁଲେଇ ଲାଷ୍ଟକୁ ପୁଣି ହଉଛି ନା?
ଭଲ ଲାଗୁଛି ତ?
ହୁଁ, ଭଲ ତ ଲାଗୁଛି।
ତ ଏମିତି ହୁଏ ନା, ଫାଷ୍ଟ ଯେଉଁଟା ପସନ୍ଦ ଆସିଯାଇଥାଏ ତାକୁ ରଖିଦେଇକି ଚାଲ ଅଲଗା କେଉଁ ସପ୍ରେ ଦେଖିବା, କାଳେ କମ୍ ରେଟ୍ରେ କି ତାଠୁ ଭଲ ମିଳିଯିବ। ତ ସେଇ ଚକ୍କରରେ ଆମେ ସେଇଟାକୁ ଲୁଚେଇ ଦେଇକି ଆସିଥିଲୁ। ତାପରେ ସେଇଠୁ ଆସିଲା ପରେ ଇଏ ଖାଇଥିଲେ ତାଙ୍କର ଆଣିକି। ମୁଁ ଏଇଠି ଏଇଟା ହାମସ୍, ତାଙ୍କର ଆରବିକ୍ ଫୁଡ଼୍ ଗୋଟେ, ତ ସେଇଟା ମୁଁ ଖାଇଥିଲି। ତାପରେ ଆମେ ଚାଲିଲୁ ଆମର ମୁଭି ଦେଖିବା ପାଇଁ। ଆମର ଟାଇମ୍ ହେଇଯାଇଥିଲା। ଏଇଠି ଦେଖିପାରୁଥିବେ, ଏଇଠି ପ୍ଲେ ଜୋନ୍ ଥିଲା। ତ ଆମେ ଚାଲିଲୁ ଏବେ ମୁଭି ଦେଖିବା ପାଇଁ।
तुम्हें याद है या नहीं, लेकिन बचपन में तुम्हें एक कहानी सुनाता था, पर्शियन साम्राज्य के सुल्तान को।
कोई उसे कुछ नहीं कर सकता।
ତ ମୁଭି ଉପରେ ମୁଁ ବିଲକୁଲ ବି କିଛି କହିବିନି। ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରିକି ଆପଣମାନେ ଯାଆନ୍ତୁ, ସଲାର ମୁଭି ଦେଖିବେ, ନହେଲେ ବହୁତ କିଛି ମିସ୍ କରିଦେବେ, ଯଦି ଆପଣଙ୍କୁ ଆକ୍ସନ୍ ମୁଭି ପସନ୍ଦ ତାହେଲେ। ତ ସରିଯାଇଛି ଏବେ ମୁଭି ଦେଖା, ଆମେ ଏବେ ଘରକୁ ଯାଉଛୁ। ପୁରା ପୁରା ଅଲଗା ପ୍ରକାରର ହେଇଛି ମୁଭିଟା, ମଜା ଆସିଗଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। କେଉଁମାନେ ସବୁ ସଲାର ମୁଭି? କେମିତି ଲାଗିଲା ମୁଭି ତମକୁ?
ଭଲ ଲାଗିଲା।
ଏମିତି ମୁହଁ ଶୁଖେଇକି କାହିଁ କହୁଛ? ତ ସରିଗଲା ଆଜିର ବୁଲାବୁଲି। ଆପଣମାନେ ତ ଦେଖିଲେ ପ୍ରଥମରୁ ଏଇ ପର୍ଯ୍ୟନ୍ତ ଆଜିର ଦିନଟା ଆମେ କେମିତି ସ୍ପେଣ୍ଡ କଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି। ଆଉ ମୁଁ ଏଇଠି ଯେତିକି ଦିନ ଅଛି, ଆପଣମାନଙ୍କୁ ବହୁତ ହି ଭଲ ଭଲ ଜାଗାକୁ ବୁଲେଇ ନେବା ପାଇଁ ଟ୍ରାଏ କରିବି। ଆଉ କ'ଣ କରୁଛି କ'ଣ ନାହିଁ, ସେସବୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଦେଖା ହେବା ନୂଆ ବ୍ଲଗ୍ରେ, ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।